ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭ୍ଲଗ୍ରେ। ତ ଆଜି ମୋର ଓଡ଼ିଶା ଟୁ ଲଦାଖ ରାଇଡ଼ର ଆଜି ହେଉଛି ଲାଷ୍ଟ ଡେ, ମାନେ ଆଜି ମୁଁ ଘରେ ପହଞ୍ଚି ହେଉଛି। ତ ଡେ କହିଦେଉଛି, ଦେଖିପାରୁଥିବେ ଆଜି ହେଲା 8 ତାରିଖ। ତ ଆଜି ଲଗଭଗ 13 ଦିନ ହେଇଗଲାଣି ଆଉ ମୁଁ ବାହାରିଥିଲି ଘରୁ 25 ତାରିଖରେ। ତ ମୁଁ ଏବେ ଅଛି ଝାଡ଼ଖଣ୍ଡରେ। ତ କାଲି ରାତିରେ କମ୍ ସେ କମ୍ କାଲି ଟୋଟାଲ୍ ଆମର ଡେ ନାଇଟ୍ ମିଶେଇକି ରାଇଡ଼୍ କରିଛୁ 875 କିଲୋମିଟର। ଆଉ ଦେଖିପାରୁଥିବେ ଓଭରାଲି ମର୍ଣ୍ଣିଂର ଭ୍ୟୁ। ଆଉ ହୋଟେଲ ଭିତରେ ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖେଇ ଦେଉଛି। ଟାଇମ୍ ହେଇଗଲାଣି 7:05, ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ମୁଁ ବସିକି ଗୋପ୍ରୋରେ ଏସବୁ ଫୁଟେଜ୍ ଗୁଡ଼ା କପି କରିଥିଲି। ଆଉ କମ୍ବଳ ବଗେରା ସବୁ ଦେଖିପାରୁଥିବେ ଓଦା ହେଇଯାଇଛି। ଦେଖିପାରୁଥିବେ ଓଭରାଲି ସକାଳୁର ଭ୍ୟୁ। ଆଉ ଗାଡ଼ି ଭିତରେ ରଖିଦେଇଥିଲୁ ଆଉ ଲକ୍ ବି ହେଇଯାଇଛି। ବାସ୍, ସିଏ ଢାବାବାଲା ଉଠିଲା ପରେ ଆମେ ଏଠୁ ବାହାରିବୁ। ତ ଏଇଠି ସବୁ ସାମାନ ବଗେରା ଆମର ଅଛି। ଆଉ ବାସ୍ ସେଇଠୁ ଓଡ଼ିଶା ଆଉ 350 କିଲୋମିଟର ଅଛି। ବାସ୍ ସ୍ଲିପିଂ ବ୍ୟାଗ୍ ଗୁଡ଼ା ସବୁ ପୁରା ଇଏ ମାନେ ଓଦା ହେଇଯାଇଥିଲା, ବାସ୍ ଭିତରେ ଅଳ୍ପ ବହୁତ ଥିଲା। ତ ଚାଲ ଯିବା, ଗାଡ଼ି ନେଇକି ଆସିବା। ଲକ୍ କରିଦେଇଛନ୍ତି। ତ କାଲି ଦେଖିପାରୁଥିବେ, ଆପଣମାନେ କହୁଥିବେ ମୁଁ କେତେ କିଲୋମିଟର ଚଲେଇଛି। କାଲି ଟ୍ରିପ୍ ସେଟ୍ କରିଥିଲି, 839.8 କିଲୋମିଟର କାଲି ରାଇଡ଼୍ ହେଇଛି। ବାସ୍ ଏବେ ମୁଁ ରେଡ଼ି ହେଇସାରିଲିଣି, ଯିବା ଚାଲନ୍ତୁ। ଦେଖିପାରୁଥିବେ ସଂଗ୍ରାମ ଏବେ ସ୍ଲିପିଂ ବ୍ୟାଗ୍ ପୁରଉଛି। ଆଉ ଏପଟେ କାଲି ପୁରା ଧୂଳିରେ କ୍ୟାମ୍ପ ଲଗେଇଥିଲି। ଆଉ ମୁଁ ଚାହିଁଥିଲେ ସେଇଠି ଲଗେଇ ପାରିଥାନ୍ତି, କିନ୍ତୁ ସେଫ୍ଟି ଟିକେ ଏଇଠି ଥିଲା, ବାସ୍ ସେଥିପାଇଁ ପୁରା କଭର୍ ଅଛି, ହାୱା ବି ଆସିବନି। ଏପଟ ସାଇଡ଼୍ରେ ସବୁ ଜିନିଷପତ୍ର ରଖିଦେଲି। ଆଉ ଭିତରେ ରହିବା ପାଇଁ କାଲି କହିଥିଲି, ରିକ୍ୱେଷ୍ଟ କରିଥିଲି, କିନ୍ତୁ ମନା କଲେ। ବାସ୍ ସେଥିପାଇଁ ବାହାରେ ଏଇଠି ଟେଣ୍ଟ ମାରିଦେଲି। ଆଉ ଆପଣମାନେ ଭାବିବେନି କି ମୁଁ ହୋଟେଲ ନେଇପାରିବିନି, ଇଏ କରିବିନି, କିନ୍ତୁ ବହୁତ ସାରା ହୋଟେଲ, ବହୁତ ଭଲ ଭଲ ହୋଟେଲ ରହିଛି। ତ ଏଇ ରାସ୍ତା ସାଇଡ଼୍ରେ ରହିବାର ଏକ୍ସପିରିଏନ୍ସ ଟିକେ ନେଉଛି। ଆଉ ସ୍ଲିପିଂ ବ୍ୟାଗ୍ ଗୁଡ଼ା ଓଦା ହେଇଛି। ତ MT 15ଟାକୁ ମୁଁ ଟୁରିଂ ବାଇକ୍ ପୁରା ଟୋଟାଲ୍ କରିଦେଇ, ଦେଖିପାରୁଥିବେ ପୁରା ସେଡେଲ୍ ଗାର୍ଡ଼। ଆଉ ଗୋଟେ ଥର କାଲି ଖାଲି ଗାଡ଼ି ରଖିଲା ବେଳେ ଗୋଟେ ସାଇଡ଼୍ ପଡ଼ିଯାଇଥିଲା, ଦେଖିପାରୁଥିବେ ଏ ସାଇଡ଼୍ ଇଣ୍ଡିକେଟରଟା ଭାଙ୍ଗି ଯାଇଛି। ଆଉ ଏପଟରେ ସ୍କ୍ରାଚ୍ କାର୍ଡ଼ଟା, ଏ MT 15ରେ ଯେଉଁ ସ୍କ୍ରାଚ୍ କାର୍ଡ଼ ଆସୁଛି, ଯେଉଁଟା ଏଇ ଯେଉଁ ଏଇଠି ଯେଉଁ ଗେଣ୍ଡୁଟା ରୁହେ, ତ ଏଇଠି ଯେଉଁ ରବରଟା ରୁହେ ସେଇଟା, ହଁ, ତ ଏଇଠି ଯେଉଁ ରବରଟା ରୁହେ ସେଇଟା ମୋ ଗାଡ଼ିର ବି ଥରେ ପଡ଼ିଥିଲା, ମୋର ତ ସିରିୟସ୍ ପଡ଼ିଥିଲି ଆଉ ସେଇଟା ଭାଙ୍ଗି ଯାଇଥିଲା। ଏଟାରେ ଦେଖିପାରୁଥିବେ, ଏଟାରେ ବି ମାନେ ସେମ୍ ଗୋଟେ ଥର ବାସ୍ ହାଲକେଇକି ପଡ଼ିଲା। ଆଉ ଏଇଟା ଇଣ୍ଡିକେଟର ଲାଇଟ୍ଟା ଭାଙ୍ଗିଲା, ତା ସାଙ୍ଗରେ ଏଠି କେଉଁଠି ସ୍କ୍ରାଚ୍ ହେଇନି ଟାଙ୍କରେ, ଆଉ ଏଇଟା ଭାଙ୍ଗିଗଲା, ଆଉ କିଛି ହେଇନି। ଆଉ ଗାଡ଼ି ପୁରା ବିଲକୁଲ ସେଫ୍। ଆଉ ଗାଡ଼ିଟା ପୁରା ଓଡ଼ିଶାରେ ଧୁଆଯିବ, ଏବେ ଟୋଟାଲ୍ ଧୁଆ ହେବନି। ତ ସଫାସୁତୁରା ଗାଡ଼ିକି ତ ସବୁ ପସନ୍ଦ କରିବେ। ଯେବେଠୁ ଆପଣ ମାନେ ଏମିତି ବାଇକ୍କୁ ପସନ୍ଦ କରିବା ଲାଗିବେ, ଜାଣିବେ ଆପଣଙ୍କର ବାଇକ୍ ପ୍ରତି ବହୁତ ଭଲ ପାଇବା। ତ ବାସ୍ ମୋତେ ବି ଏମିତି ବି ସେକ୍ସି ଲାଗୁଛି ଏତେ, ହଁ, ମତଲବ ଏତେ ଧୂଳି ହେଇସାରିଲା ପରେ ବି, ତ ଏତେ କାଦୁଅ ହେଇସାରିଲା ପରେ ମୋତେ ଭଲ ଲାଗୁଛି। ବାସ୍ ଏବେ ରେଡ଼ି ହେଇଗଲେଣି, ଆଉ ବାସ୍ ଚାଲ ଯିବା। ହଁ, ହାତ ଧୋଇକି ଏବେ ଫ୍ରେଶ୍ ହେଇଗଲି, ଚାଲନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ। ଏବେ ମୋର ମାନେ କମ୍ପ୍ଲିଟ୍ ହେଇନି, ମୁଁ ପହଞ୍ଚିବା ଘରେ। ଯେତେବେଳେ ଘରେ ପହଞ୍ଚିବି ମୋର ଲଦାଖ ରାଇଡ଼୍ କମ୍ପ୍ଲିଟ୍ ହେଇଯିବ। ତ ଚାଲ ଯିବା। ବସ୍ ସଂଗ୍ରାମ। କାଲି ମାନେ 800 କେତେ 36 ନା 37 କିଲୋମିଟର, 839 କିଲୋମିଟର .8, ମାନେ ବହୁତ ଟଫ୍ ରହିଛି। ଯେଉଁମାନେ ବଡ଼ ବଡ଼ ରାଇଡ଼ର ବି ଏତିକି କମ୍ପ୍ଲିଟ୍ କରିପାରିବେନି। କାଲି ମୁଁ ଗୁଗଲରେ ସର୍ଚ୍ଚ କରିଥିଲି, ରାଇଡ଼୍ କଲି। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 8:33। ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ମୋତେ। ସବୁଠୁ ମାନେ କଷ୍ଟ କ'ଣ ଲାଗୁଛି ନା, ଶୋଇକି ଉଠି ସାରିଲା ପରେ ତାପରେ ଯେଉଁ ମାନେ ବେଡ଼ିଂ ବଗେରା ପ୍ୟାକ୍ କରିବା, ସେଇଟା ଟିକେ ମାନେ କଷ୍ଟ ହେଉଛି। ଆଉ ନହେଲେ ବାକି ସାରା ଏନ୍ଜୟ। ଏଗୁଡ଼ା ଲାଇଫ୍ରେ ଗୋଟେ ଗୋଟେ ଏକ୍ସପିରିଏନ୍ସ, ମୋର ସବୁ ଅଭ୍ୟାସ ହେଇଗଲାଣି। ବାସ୍ ଏବେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଭାବୁଥିବେ କି ରାଇଡ଼ିଂ ଗ୍ଲୋଭ୍ସ ମୋର କୁଆଡ଼େ ଗଲା। ରାଇଡ଼ିଂ ଗ୍ଲୋଭ୍ସ ପୁରା ଓଦା ହେଇକି ପୁରା ଯାଇଛି। ତ ଫାର୍ଷ୍ଟ ଯେଉଁଟା ସିଟି ରାଇଡ଼ିଂ ଗ୍ଲୋଭ୍ସ ସଂଗ୍ରାମର, ସେଇଟା ହଜିଗଲା। ଆଉ ଗୋଟେ ସାଇଡ଼୍ ହଜେଇ ଦେଇଛି ସିଏ, ଆଉ ଗୋଟେ ସାଇଡ଼୍ ରଖିଛି। ଆଉ ମୋର ଯେଉଁଟା ୱିଣ୍ଟର ଗ୍ଲୋଭ୍ସଟା କାଲି ପୁରା ଭେଦିକି ଯାଇଛି। ଆଉ ଦିଲ୍ଲୀରୁ ସେଇ ସପ୍ରୁ ଯେଉଁ ମୁଁ ନେଇକି ଆସିଥିଲି ଯେଉଁ ଯେତିକି ଜିନିଷ, ରେନକୋଟ୍ଟା ଆଣିବା ଯା ନ ଆଣିବା ସେୟା ଟୋଟାଲ୍ ଫଟା ଫଟା ବାହାରିଲା। ବାସ୍ ऊपर वाला उसको माफ़ करे। चलते हैं अभी। ତ ଚାଲ ଯିବା ଏବେ। ମୁଁ ହିନ୍ଦୀ କହିଦେଉଛି, ସରି।
ହିନ୍ଦୀ ବି ଜାଣିବା ଦରକାର, ମାନେ ଆମେ ଗୋଟେ ଦେଶ ଗୋଟେ ଭାଷା। ପ୍ରାୟ ଏମିତି ଆନ୍ଧ୍ରରେ ବି ମାନେ ସେମାନେ ହିନ୍ଦୀ କହିପାରନ୍ତିନି, ଇଂଲିଶ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍। ବାସ୍, ଆମର ଗୋଟେ ଭାଷା, ଆମର ଯୁଆଡ଼େ ବି ଯିବା ହିନ୍ଦୀ କହିବା ନିହାତି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହିନ୍ଦୀ। ଚલો। ତ କାଲି ଏଇ ଜାଗାରେ ଆମେ ଝାଡ଼ଖଣ୍ଡରେ ରହିଥିଲୁ। ଝାଡ଼ଖଣ୍ଡର ମାନେ କେଉଁ ଜାଗା ଏଇଟା ପଚାରିଦେବା। ସେଠି ଗୋଟେ ଛୋଟ ପିଲା ଆସିଛି, ତ ପଚାରିଦେବା। ଛୁଆ ପୁଅ ପଚାରିବା ଆଉ। बेटा, ये जगह का नाम क्या है? जगह का नाम क्या है ये जगह का?
नहीं जानते।
तुम कौन सी स्कूल में पढ़ते हो?
हरदाग।
हरदाग, ये जगह ना हरदाग है। ठीक है, चॉकलेट ले। रुक, अरे रुक, ले। अरे यार, ले चॉकलेट जा। हरदाग ये जगह का नाम है। बस चलो ଯିବା। ଏମିତି ଗୋଟେ ଗୋଟେ ଛୋଟ ପିଲା ମୋତେ ଦେଖିକି ବହୁତ ଭଲ ଲାଗନ୍ତି। ଏପଟେ ଝାଡ଼ଖଣ୍ଡରେ ପ୍ରାୟ ବେଶୀ ଆଦିବାସୀ ଟାଇପ୍ର ଲୋକ ରୁହନ୍ତି। ଆଉ ଆମ ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଠିକି ସବୁ ଟାଇପ୍ର ଲୋକ ମିଳନ୍ତି। ଆଉ ସବୁଠୁ ମୋତେ ମାନେ ଏକ୍ସପିରିଏନ୍ସ ସବୁଠୁ ମାନେ ଖରାପ ରହିଲା ବିହାରରେ। ବିହାରରେ ରୋଡ଼ ଏକଦମ ମାଇ କହିବା ବକବାସ ରୋଡ଼, ମାନେ ଟିସି ରୋଡ଼। ଟିସିର ମତଲବ ଥାର୍ଡ଼ କ୍ଲାସ୍ ରୋଡ଼ ପୁରା। ମାନେ କ'ଣ କହିବା, ସେଠିକାର ଇକୋନୋମି ବହୁତ କମ୍। ଆମ ଓଡ଼ିଶା ଯାହା ବି ଅଛି ଭଲ ଅଛି ଭାଇ। ମୁଁ କୌଣସି ପଲିଟିକାଲ୍ ପାର୍ଟିକି ସପୋର୍ଟ କରୁନି, ବଟ୍ କିନ୍ତୁ ଯାହା ଅଛି ଭଲ ଅଛି। ସବୁଠୁ ମୁଁ ଯେତିକି ଷ୍ଟେଟ୍ ବୁଲିଛି, ସବୁଠୁ ଭଲ। ଆପଣ ଦିଲ୍ଲୀ ଭାବୁଥିବେ ଭଲ, ଦିଲ୍ଲୀରେ ମାନେ ଗାଡ଼ି ଚଲେଇବା ମୁସ୍କିଲ ହେଇଯିବ ଆପଣଙ୍କୁ। ଆପଣ 2 ମିନିଟ୍ ବି ଗାଡ଼ି ଚଲେଇ ପାରିବେନି। ତା ସାଙ୍ଗରେ ରହିବା, ମାନେ ଗୋଟେ ଦିନ ରହିଲେ ଆପଣ 10ଟା ସିଗାରେଟ୍ ଟାଣିବାରେ ଯେତିକି ପଲ୍ୟୁସନ୍, ମାନେ ଯେତିକି ଆମ ଦେହକୁ କ୍ଷତି ହେବନି, କିନ୍ତୁ ଗୋଟେ ଦିନ ସେଇଠି ନିଶ୍ୱାସ ନେଲେ ଆପଣଙ୍କର କାମ ତମାମ, ପୁରା ଅଣନିଶ୍ୱାସ ଲାଗିବ ସେ ଜାଗା। ଓଡ଼ିଶାରେ ପୁରା ଶାନ୍ତି। ଝାଡ଼ଖଣ୍ଡ ବି ଦେଖିପାରୁଥିବେ, ପୁରା ଗଛପତ୍ରରେ ଭରପୁର। ବାସ୍, ଚାଲ। ତ ଝାଡ଼ଖଣ୍ଡରେ ଆମେ ଜଙ୍ଗଲ ଭିତରେ ଦେଇକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଓଭରଅଲି ମସ୍ତ ଭ୍ୟୁ। ଆଉ ମୁଁ ଯେଉଁ ଟୋଟାଲ୍ ରାଇଡ଼୍ରେ ଏକ୍ସପିରିଏନ୍ସ ଏଇ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ମୋର ଟୋଟାଲ୍ ଷ୍ଟେଟ୍ ଥିଲା, ମୁଁ ଓଡ଼ିଶା ବାହାରିଲି, ଓଡ଼ିଶାରୁ ବାହାରିଲି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ହେଇକି ତାପରେ ବାହାରିଲି ବିହାର, ବିହାର ପରେ ୟୁପି, ୟୁପି ପରେ ଦିଲ୍ଲୀ, ସରି, ହରିୟାଣା, ହରିୟାଣା ପରେ ଦିଲ୍ଲୀ, ହରିୟାଣା ପରେ ଦିଲ୍ଲୀ, ଦିଲ୍ଲୀ ପରେ ତାପରେ ପଡ଼ିଲା ଆମର ପଞ୍ଜାବ, ପଞ୍ଜାବ ପରେ ଜାମ୍ମୁ, ତାପରେ କାଶ୍ମୀର। ଟୋଟାଲ୍ କେତେଟା ଷ୍ଟେଟ୍ ହେଲା ଆପଣ ମାନେ କମେଣ୍ଟରେ କହିଦେବା ହେଲା। ତ ଏସବୁ ଷ୍ଟେଟ୍ ଅଛି। ଆଉ ମଝିରେ ଗୋଟେ ଦୁଇଟା ଷ୍ଟେଟ୍, ହଁ, ତାପରେ କାଶ୍ମୀରରେ ବହୁତ ସାରା ଥଣ୍ଡା ରହୁଥିଲା। ତ ତାର ସବୁ ପ୍ରୋବ୍ଲେମ୍, ମାନେ ଆପଣମାନେ ହୋଟେଲ ଯଦି ଆପଣମାନେ ନେକ୍ସଟ ଟାଇମ୍ କେତେବେଳେ କାଶ୍ମୀର ଯାଉଛନ୍ତି, ତ ପ୍ଲିଜ୍ ଟେଣ୍ଟରେ ରହିବେନି। ମାନେ ୱିଣ୍ଟରରେ ଯଦି ଯାଉଛନ୍ତି, ପ୍ଲିଜ୍ ହୋଟେଲ ନେଇନେବେ। ମୁଁ ବି ହୋଟେଲ ନେଇଥିଲି, ଆପଣଙ୍କୁ କହିଦେଉଛି, ଓଭରଅଲ୍ ଟିକେ ଭ୍ୟୁ ଦେଖେଇ ଦେଉଛି। ମୁଁ ହୋଟେଲ ନେଇଥିଲି ବାସ୍ 1000 ଭିତରେ, 1000, 1500, ସରି। ଯଦି ଆପଣ ଗୋଟେ ଭଲ ଜାଗାକୁ ଯାଉଛନ୍ତି, ତାହେଲେ ସେଇ ଜାଗାରେ ପ୍ଲେସ୍ ଉପରେ ରହିଲେ, ତ ଯଦି ଆପଣ ଗୋଟେ ଭଲ ପର୍ଟିକୁଲାର ଗୋଟେ ଭଲ ଭ୍ୟୁ ଅଛି, ଯେମିତି ସୋନମାର୍ଗ ଆଉ ଏଠି ସେଠି ଟିକେ ଏକ୍ସପେନ୍ସିଭ୍ ହୋଟେଲ ରହିବ, 2000, 2500, 3000, 5000, 10,000 ପର୍ଯ୍ୟନ୍ତ ହୋଟେଲ ରହିବ। ଯଦି ଆପଣ ତାଠୁ ଟିକେ ପଛକୁ ରହିଯିବେ, 2000 ଭିତରେ ରୁମ୍ ମିଳିଯିବ, ଭଲ ରୁମ୍। ଆଉ ମୁଁ କହୁଛି, କାଶ୍ମୀରର ଥଣ୍ଡା ସାଙ୍ଗରେ କେବେ ଲଢ଼ିବା ପାଇଁ ଟ୍ରାଏ କରିବେନି, ଜୀବନ ଯିବାର ବହୁତ ଚାନ୍ସ ଅଛି, ବହୁତ ଥଣ୍ଡା। ତ ସେଥିପାଇଁ ମୁଁ ଟେଣ୍ଟ ଲଗେଇଲିନି କାଶ୍ମୀରରେ। ଆପଣ ଭାବୁଥିବେ ବରଫରେ, ମୁଁ ଭାବୁଥିଲି କି ପୁରା ଟେଣ୍ଟ ଲଗେଇବି, ସକାଳୁ ଖୋଲିଲା ପରେ ପୁରା ବରଫ ହେଇଯାଇଥିବ। ସେଇଟା ଭାଇ, ସେମାନେ ରିଲ୍ସ ଯେଉଁମାନେ ବନଉଛନ୍ତି ନା, ତ ସେମାନେ ଫାଷ୍ଟ ସେଠି ଖରାବେଳେ ଯାଇକି ଟିକେ ଟେଣ୍ଟ ଲଗେଇ ଦେଇକି ସେଇ ଗୋଟେ ଦୁଇଟା ସଟ୍ ନେଉଛନ୍ତି, କିନ୍ତୁ ସେଠି ରାତିରେ କେବେ ରହିବା ମାନେ ମୁସ୍କିଲ। ତ ଫିଲହାଲ ତ ଚାଲ କଣ୍ଟିନ୍ୟୁ କରିବା ରାଇଡ୍। ହଁ, ତ ସାଙ୍ଗମାନେ, ରାସ୍ତାରେ ଯାଉ ଯାଉ ଗୋଟେ ୱାଟରଫଲ୍ ପଡ଼ିଲା, ମାନେ ଲେଖିଥିଲା 1.5 ମେନ୍ ରୋଡ଼ ଟୁ, ତ ଭିତରକୁ ଟିକେ ପଳେଇ ଆସିଲୁ। ଏବେ ମ୍ୟାପ୍ରେ ଟିକେ ଚେକ୍ କରିଦେଉଛି, ସେଇଟା ଟିକେ ସିନ୍ ଆଉଟ୍, ସେଇଠି ୱାଟରଫଲ୍ର ସିନ୍ଟା ଟିକେ ଦେଖେଇ ଦେଇକି ପଳେଇବା। ଆଉ ୱାଟରଫଲ୍ ନାଁ ଆସିଯାଉଛି। ତ ଚାଲ, ମାନେ ଏବେ ପଙ୍କଚର୍ ମାରିଦେଲି, ବାସ୍ ପ୍ରେସର୍ ଟିକେ ଦେଇଦେବା କେଉଁଠି ଆଗେ ଯାଇକି ହଁ, ଚାଲ। ଓ ମାଇ ଗଡ୍, ମାନେ ପ୍ରେସର୍ ପାଇଁ ଆଉ ଗୋଟେ ଅଲଗା ଯୁଗାଡ଼ କରିବାକୁ ପଡ଼ିବ। ମୁଁ କରିଦେବି ଗୋଟେ କାଟିକି ସାଇଲେନ୍ସରରୁ, ମାନେ ପ୍ରେସର୍ ଯିବ ସାଇଲେନ୍ସରେ। ଏକ୍ସିଲେଟର ମୋଡ଼ିଲେ ସାଇଲେନ୍ସର ଯେଉଁ ହାୱାଟା ବାହାରିବ, ସେ ପଶିବ। ପ୍ରେସର୍ ମାନେ ଗାଡ଼ିରେ ପୁରା କମିନି, ବାସ୍ ହାଲକା ଇଏ ହେଇଛି। ତାକୁ ଆଗରେ କେଉଁଠି ପ୍ରେସର୍ ଦେଇଦେବା। ଆଉ ମୋ ଫୋନ୍ରେ ବି ଭିଡ଼ିଓ ମାନେ ଜଷ୍ଟ 2% ଚାର୍ଜ ଅଛି, ଆଉ ଗୋପ୍ରୋରେ ମାତ୍ର 14 ୟା 15% ଚାର୍ଜ ଅଛି। ତ ମୁଁ ବାସ୍ ଓଡ଼ିଶା ବର୍ଡ଼ର ଏଣ୍ଟ୍ରି କରିବି ଯେଉଁଠି, ସେଇଠି ଭିଡ଼ିଓ ବ୍ଲଗ୍ ଏଣ୍ଡ କରିବି, ସେଥିପାଇଁ ରଖିଛି। ନହେଲେ ପୁରା ପଙ୍କଚର୍ କିଟ୍ କେମିତି କ'ଣ ମାରନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି। ମୁଁ ଯେଉଁ ଯାଇଥିଲି, ଅଶୋକଝର ଯାଇଥିଲି, ତ ସେଇଠି ଦେଖିଥିଲି, ଦେଖେଇଥିଲି ଗୋଟେ ପଙ୍କଚର୍ କେମିତି ମାରନ୍ତି। ତ ଚାଲ ଯିବା, ବ୍ଲଗ୍ଟାକୁ ମାନେ ଏଣ୍ଡ କରିବି ଯେଉଁଠି ଓଡ଼ିଶା ବର୍ଡ଼ରରେ, ଓଡ଼ିଶା ଜଷ୍ଟ ପହଞ୍ଚିବି, ସେଇଠି ଟିକେ ବ୍ଲଗ୍ ବନେଇବା ପାଇଁ ଯେତିକି ପରସେଣ୍ଟ ଚାର୍ଜ ରଖିବା କଥା ରଖିବି। चलो, अभी हम झारखंड में हैं और यह भैया से हम। ହଁ, ତ ସାଙ୍ଗମାନେ, ଏଇଠି ପ୍ରେସର୍ ଦେଲୁ, ଭାଇ ଆମ ପାଖରୁ ପଇସା ନେଲେନି। ମାନେ ମୋ ପାଖରେ ପଇସା ମାନେ ଅନଲାଇନ୍ ଏଇଠି ହେଉନି, ତ ଅନଲାଇନ୍ରେ ମୋ ପାଖରେ ଅଫଲାଇନ୍ ବି କ୍ୟାସ୍ ନାହିଁ, ତ ସେଥିପାଇଁ ମୁଁ କହିଲି। ଆଉ भैया, बहुत बहुत धन्यवाद, धन्यवाद, ठीक है।
वीडियो है, वीडियो।
हाँ, ତ ଚାଲ ଯିବା। ହଁ, ପଙ୍କଚର୍ ମୁଁ ମାରିଦେଇଥିଲି, ବାସ୍ ପ୍ରେସର୍ ଦେବାର ଥିଲା, ପ୍ରେସର୍ ଦେଇଦେଲି। ହଁ, ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କାଇ ବିକୁଛନ୍ତି। ଦେଖ କାଇ, କାଇ ଅଣ୍ଡା ଦେଖ। ତ ମୁଁ ଏବେ କେଉଁଝର ଆଉ ଝାଡ଼ଖଣ୍ଡର ଲାଷ୍ଟ ବର୍ଡ଼ରରେ ଅଛି। ତ ଏଇଠି ତିନିଟା ଚାରିଟା we ଅଛି, ସେପଟେ, ଏପଟେ, ଏପଟେ, ଗୋଟେ ଏପଟେ। ଏଇଠି ଗୋଟେ ମାର୍କେଟ ଅଛି, ମାର୍କେଟରେ ଦେଖ। ये क्या चीज़ है? ये सर 10 रुपया। अच्छा, ये पूरा काई वाला ना, ये मर गए हैं सब। हाँ, बहुत।